ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଏସିଆ କପ୍ ଖେଳିବ ଭାରତୀୟ ଟିମ୍। ଉପ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ ଶୁଭମନ ଗିଲ୍। ସେହିଭଳି ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଏବଂ ସଞ୍ଜୁ ସାମସନଙ୍କୁ ଟିମ୍ରେ ସ୍ଥାନ ମିଳିଛି। ଆଉ ନିରାଶ ହୋଇଛନ୍ତି ଶ୍ରେୟସ ଏବଂ ଜୟସ୍ୱାଲ।
ଏସିଆ କପ୍ ପାଇଁ ଭାରତୀୟ ଯୋଦ୍ଧା ଘୋଷଣା। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତ। ଟି20 ଏସିଆ କପ୍ ପାଇଁ 15 ଜଣିଆ ଟିମ୍ ଘୋଷଣା କରିଛି ବିସିସିଆଇ। ହାର୍ଡ ହିଟର ସୂର୍ଯ୍ୟକୁମାର ଯାଦବ ସମ୍ଭାଳିବେ ଟିମ୍ ଇଣ୍ଡିଆର ଭାର। ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ଙ୍କ ଉପରେ ଭରସା କରିଛି ବିସିସିଆଇ। ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ ଗିଲ୍। ସେଭଳି ଓପନିଂ ପାଳି ସମ୍ଭାଳିବେ ଅଭିଷେକ ଶର୍ମା। ତିଲକ ବର୍ମା ଓ ରିଙ୍କୁ ସିଂଙ୍କୁ ସୁଯୋଗ ମିଳିଥିବା ବେଳେ ଅଲରାଉଣ୍ଡର ଭାବରେ ଟିମ୍ରେ ସାମିଲ ହୋଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଓ ଅକ୍ଷର ପଟେଲ। ସେହିଭଳି ୱିକେଟ୍ କିପର ଭାବରେ ଜିତେଶ ଶର୍ମା ଓ ସଞ୍ଜୁ ସାମସନ ଟିମ୍ରେ ସ୍ଥାନ ପାଇଛନ୍ତି। ସ୍ପିନ୍ ବୋଲର ଦାୟିତ୍ୱ ସମ୍ଭାଳିବେ କୁଲଦୀପ ଯାଦବ ଓ ବରୁଣ ଚକ୍ରବର୍ତ୍ତୀ। ଏଥିସହିତ ଫାଷ୍ଟ ବୋଲିଂ ପାଇଁ ଟିମ୍ରେ ସାମିଲ ହୋଇଛନ୍ତି ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଓ ହର୍ଷିତ ରାଣା।
I think we are quite happy with the 15 that we've picked here, and it's not just India or just IPL. Of course, IPL performances, when it comes to T20, we keep a close watch on it. Five standbys: Prasidh Krishna, Washington Sundar, Riyan Parag, Dhruv Jurel, and Yashasvi Jaiswal. So.
What has been going on till now, it's been working. So it's better to stick to it. And different, different situations, whenever they arise in a game and that situation, then we can take a call if you want to have an extra seamer, because we have a lot of options. We have fast bowlers, we have fast bowling all-rounders, we have batters who can bowl, then 2-3 spinners as well. So whatever situation arises, take that call at that time.
ଯୁବ ଟିମ୍କୁ ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ଦଳରୁ ବାଦ୍ ପଡ଼ିଛନ୍ତି ଶ୍ରେୟସ ଆୟର, ଯଶସ୍ୱୀ ଜୟସ୍ୱାଲ, ରବି ବିଷ୍ଣୋଇ ଏବଂ ୱାଶିଂଟନ ସୁନ୍ଦର। ଭାରତ ତାର ପ୍ରଥମ ମୁକାବିଲା ସେପ୍ଟେମ୍ବର 10ରେ ୟୁଏଇ ବିରୋଧରେ ଖେଳିବ। 14 ତାରିଖରେ ହେବ ଭାରତ ପାକିସ୍ତାନ ବଡ଼ ମୁକାବିଲା। 19 ତାରିଖରେ ଓମାନ ବିରୋଧରେ ଖେଳିବ ଟିମ୍ ଇଣ୍ଡିଆ। ତେବେ ଭାରତ ଓ ପାକିସ୍ତାନ ମ୍ୟାଚ୍ ଉପରେ ରହିଛି କ୍ରିକେଟ ପ୍ରେମୀଙ୍କ ନଜର।
ବହୁତ ବାଲାନ୍ସ ଟିମ୍ ଅଛି। ସବୁ ଦିଗରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁଆଡ଼େ ଚିନ୍ତା କରିକି ସିଲେକ୍ସନ ହେଇଛି। ୟଙ୍ଗ ଟିମ୍ ଅଛି, ଯୋଉଟାକି ଏ ଫର୍ମାଟକୁ ସୁଟ୍ କରୁଛି। ପର୍ଟିକୁଲାରଲି ୟଙ୍ଗ ପ୍ଲେୟର୍ସ ମାନେ ରହିଲେ ବହୁତ ଇଏ ହେବ। ଏକ୍ସପିରିଏନ୍ସ ପ୍ଲେୟର ଅଛନ୍ତି ଆଉ ପ୍ରୁଭେନ୍ ପ୍ଲେୟର ଅଛି। ସବୁ ଦିଗରେ ଆପଣଙ୍କୁ ଆଇପିଏଲ୍ ନିଅନ୍ତୁ କି ଯେତେ ଛୋଟ ଫର୍ମାଟରେ ଭଲ ପ୍ରୁଭ୍ କରିଛନ୍ତି ପ୍ଲେୟର ମାନେ। ଭାରତର ଟିମ୍ର ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ ଅଛି କି ଆମର ଯେଉଁ ଷ୍ଟ୍ରେନ୍ଥ ଅଛି, ବେଞ୍ଚ ଷ୍ଟ୍ରେନ୍ଥ ବହୁତ ବଢ଼ିଆ ଅଛି, ପୁଲ୍ ଷ୍ଟ୍ରେନ୍ଥ ବହୁତ ଅଛି। ସେଥିପାଇଁ ଯେଉଁ ପିଲାମାନେ ପାଇଛନ୍ତି, ଏ ଟେଷ୍ଟେଡ୍ ପ୍ଲେୟର ଅଛନ୍ତି ଆଉ ସମସ୍ତ ମ୍ୟାଚ୍ ୱିନର ଅଛି।
9 ସେପ୍ଟେମ୍ବରରୁ ୟୁଏଇରେ ଆରମ୍ଭ ହେବ ଏସିଆ କପ୍, ଯାହା 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏଥର ଏସିଆ କପ୍ ପାଇଁ ମଇଦାନକୁ ଓହ୍ଲାଇବେ 8ଟି team. Bureau report, News 18 Odia.